ଭାଙ୍ଗିଲା 20 ବର୍ଷର ସମ୍ପର୍କ। ବିବାହର ଦୀର୍ଘ 20 ବର୍ଷ ପରେ ଅଲଗା ହେଲେ ସାଉଥ୍ ସୁପରଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା ରଜନୀକାନ୍ତ। ପ୍ରାୟ 2 ବର୍ଷ ଅଲଗା ରହିବା ପରେ ଚେନ୍ନାଇ ପରିବାର କଲ୍ୟାଣ କୋର୍ଟ ଉଭୟଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏହା ପୂର୍ବରୁ ଏହି ଛାଡ଼ପତ୍ର ମାମଲାର ତିନିଥର ଶୁଣାଣି ହୋଇଛି। ତେବେ ଉଭୟ ଧନୁଷ ଏବଂ ଐଶ୍ୱର୍ଯ୍ୟା ରଜନୀକାନ୍ତ ଏହି ଶୁଣାଣି ଅଧିବେଶନରେ ଯୋଗ ଦେଇନଥିଲେ। ଏବେ ଦୁହେଁ ଶେଷରେ ଛାଡ଼ପତ୍ର ପାଇଛନ୍ତି। ପ୍ରାୟ 2 ବର୍ଷ ପୂର୍ବେ ଧନୁଷ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କଠାରୁ ଅଲଗା ହେବାର ଖବର ତାଙ୍କ ସୋଶାଲ ମିଡିଆ ପୋଷ୍ଟରେ ସେୟାର କରିଥିଲେ। ଧନୁଷ ଏକ୍ସ ପୋଷ୍ଟରେ ଲେଖିଥିଲେ, "18 ବର୍ଷର ପ୍ରେମୀ, ବନ୍ଧୁ ଏବଂ ଅଭିଭାବକ ଭାବେ ଏହା ଏକ ଚମତ୍କାର ଯାତ୍ରା ଥିଲା। କିନ୍ତୁ ଆଜି ସମୟ ଆସିଛି ଆମ ଅଲଗା ହେବାର।" ଐଶ୍ୱର୍ଯ୍ୟା ମଧ୍ୟ ଧନୁଷଙ୍କ ସହ ସମାନ ପୋଷ୍ଟ ସେୟାର କରିଥିଲେ। ଧନୁଷ 2002 ମସିହାରେ ଥୁଲ୍ଲୁଭାଦୋ ଇଲ୍ଲିମାଇ ଫିଲ୍ମରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ମଧ୍ୟ ଏହି ଫିଲ୍ମ ଦେଖିବାକୁ ଆସିଥିଲେ। ଐଶ୍ୱର୍ଯ୍ୟା ଏହି ଫିଲ୍ମକୁ ବହୁତ ପସନ୍ଦ କରିଥିଲେ। ଐଶ୍ୱର୍ଯ୍ୟା ଯାଇ ଧନୁଷଙ୍କର ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଏହାପରେ ଦୁହେଁ ବନ୍ଧୁ ହେଲେ। ପରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହେଲା ଏବଂ ସେମାନେ 2004ରେ ବିବାହ କଲେ। ବିବାହ ସମୟରେ ଧନୁଷଙ୍କୁ ମାତ୍ର 23 ବର୍ଷ ଏବଂ ଐଶ୍ୱର୍ଯ୍ୟାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ଉଭୟଙ୍କର ଦୁଇଟି ସନ୍ତାନ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଝିଅର ଛାଡ଼ପତ୍ର ପରେ ରଜନୀକାନ୍ତଙ୍କ ଫ୍ୟାନ୍ସମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ତେବେ ଐଶ୍ୱର୍ଯ୍ୟା ହେଉଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ। ସେହିପରି ଧନୁଷ ଜଣାଶୁଣା ପ୍ରଯୋଜକ କସ୍ତୁରୀ ରାଜାଙ୍କ ପୁଅ। ଐଶ୍ୱର୍ଯ୍ୟା ଓ ଧନୁଷ 2004 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି କପଲଙ୍କର ଦୁଇଟି ପିଲା ୟାତ୍ରା ଓ ଲିଙ୍ଗା ଅଛନ୍ତି। କିଛିଦିନ ତଳେ ଏହି କପଲଙ୍କ ଅଲଗା ହେବା ଖବର ଚର୍ଚ୍ଚାରେ ରହିଥିଲା।